ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଦେଶୀ ଷ୍ଟାଇଲ୍ ପଣସ ତରକାରୀ। ମୁଁ ପଣସକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ପାଣିରେ ପକାଇ ଦେଇଛି, ନହେଲେ ପଣସ ଗୁଡ଼ିକ କଳା ପଡ଼ିଯିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇ ସଫା କରିଦେବି। ସେଗୁଡ଼ିକ ମୁଁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ଏହାକୁ ଆମେ ପ୍ରେସର କୁକରରେ ସିଝେଇ ନେବା। ଏବେ ମୁଁ ଏହାକୁ ପ୍ରେସର କୁକରରେ ସବୁ ଢାଳି ନେଉଛି। ସେଥିରେ ଏବେ 1 କପ୍ ପାଣି ଦେଇଦେବା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ। ଏବେ ଏହାକୁ ମିକ୍ସ କରି ଢାଙ୍କୁଣୀ ଲଗାଇଦେବା। ପଣସଟିକୁ ଆମେ 50% କୁକ୍ କରିବା, ଅଧା ସିଝେଇ ତାକୁ କାଢ଼ି ନେବା, କାରଣ ଆମେ ତାକୁ ଯେତେବେଳେ ମସଲାରେ କଷିବା ସେଥିରେ ପୁଣି ଅଧା ସିଝିବ। ବର୍ତ୍ତମାନ ଆକୁ ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ମୁଁ ସିଝେଇ ନେବି। ପଣସଟି ସିଝିବା ଭିତରେ ଆମେ ତାର ମସଲା ପ୍ରିପାରେସନ୍ କରିନେବା। ମୁଁ ସେଥିପାଇଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇ ଗରମ କରିନେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ, 1 ଟେବୁଲ୍ ସ୍ପୁନ୍ ଜିରା, 7-8ଟି ଲବଙ୍ଗ, ଏସବୁକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। 2 ମିନିଟ୍ ଆମେ ଭାଜିବା। ତାପରେ ବର୍ତ୍ତମାନ ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ସେଇ ଭଜା ହୋଇଥିବା ମସଲାକୁ ମୁଁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଉଛି। ସେଥିରେ 2ଟା ଶୁଖିଲା ଲଙ୍କା, ଅଦା 2 ଇଞ୍ଚର ଏଭଳି ଛୋଟ ଛୋଟ ଖଣ୍ଡ କରି ନେଇଛି, ରସୁଣ 8ରୁ 10 କୋଲା, ବଡ଼ କୋଲା ହୋଇଥିଲେ ଆପଣ 5-6 କୋଲା ଦେବେ, ଏବଂ କିଛି ନଡ଼ିଆ ଖଣ୍ଡ। ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ନଡ଼ିଆକୁ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଏବେ ଆମେ ଏହାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପଣସ ଆମର ସିଝି ଯାଇଛି। ଏଥିରେ ପକାଇବା ପାଇଁ ମୁଁ ଗୋଟେ ବଡ଼ ଆଳୁକୁ ଏଭଳି ଖଣ୍ଡ କରି କାଟି ନେଇଛି ଏବଂ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ମଧ୍ୟ ବନେଇ ନେଇଛି। ଦେଖନ୍ତୁ, ମୁଁ ଫ୍ରାଏ କରିଥିବା ମସଲାଟାକୁ ବାଟି ନେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ପଣସର ପ୍ରିପାରେସନ୍ କରିବା। ମୁଁ ତରକାରୀଟି ବନେଇବା ପାଇଁ କଡ଼େଇଟିଏ ବସେଇ ନେଇଛି। ଏଠି ବର୍ତ୍ତମାନ ଗରମ ହୋଇଗଲାଣି। ଏବେ ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ଏଇ ପଣସ ତରକାରୀଟିକୁ ସୋରିଷ ତେଲରେ ରାନ୍ଧିଲେ ଭଲ ଟେଷ୍ଟି ଲାଗିଥାଏ। ତେଲ ଗରମ ହୋଇଗଲାଣି। ଏବେ କାଟି ରଖିଥିବା ଆଳୁ ଗୁଡ଼ିକ ସେଥିରେ ଆମେ ଭାଜି ନେବା। ଆଳୁ ଗୁଡ଼ିକ ଆମର ଟିକେ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ବଳିଥିବା ତେଲରେ ବର୍ତ୍ତମାନ ମୁଁ ପଣସ ଗୁଡ଼ିକ ଭାଜି ନେବି। ଏହାକୁ ଭାଜିଲା ବେଳେ ମୁଁ ଅଳ୍ପ ଅଳ୍ପ କରିକି ଭାଜିବି, ଯେହେତୁ ଏକା ବେଳକେ ପକାଇଲେ କଡ଼େଇରେ ମୋର ଜାଗା ହେବ ନାହିଁ। ଆମର ପଣସ ଗୁଡ଼ିକ ମଧ୍ୟ ଭାଜି ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ତରକାରୀର ମସଲା ପ୍ରିପାରେସନ୍ କରିବା। ବର୍ତ୍ତମାନ କଡ଼େଇଟିକୁ ମୁଁ ଗରମ କରି ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେଲି। ସେଥିରେ ଅଳ୍ପ ସୋରିଷ ପକାଇ ନେବା। ସୋରିଷ ଫୁଟିଲେ ଗୋଟେ କଞ୍ଚା ଲଙ୍କାକୁ 2 ଫାଳ କରି ନେଇଛି, ତାକୁ ପକାଇ ନେଲି। କିଛି ଭୃସଙ୍ଗ ପତ୍ର, ଗୋଟେ ବଡ଼ ପିଆଜକୁ ମୁଁ ଏଭଳି କାଟି ନେଇଛି ସ୍ଲାଇସ୍ କରି, ତାକୁ ପକାଇ ନେବା। ପିଆଜ ଆମର ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଏବେ ସେଥିରେ ବାଟି ରଖିଥିବା ଟମାଟୋ ପ୍ୟୁରିକୁ ପକାଇ ନେବା। ଦେଖନ୍ତୁ, ଆମର ଟମାଟୋ କଷାରୁ ପାଣି ଗୁଡ଼ିକ ଶୁଖିଗଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ମସଲାକୁ ପକାଇବା। ଦେଖନ୍ତୁ, ଆମର ବର୍ତ୍ତମାନ ମସଲାଟି କଷି ହୋଇଗଲାଣି। ଏବେ ଆମେ ସେଥିରେ ପାଣି ପକାଇ ନେବା। ସେଥିରେ ମୁଁ 1 କପ୍ ପାଣି ପକାଇ ନେଲି। ଆମେ ଏବେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଏବଂ ଗୋଟେ ଘୋଡ଼ଣୀ ଘୋଡ଼େଇ ନେଲି। ଦେଖନ୍ତୁ, ଆମର ମସଲା ମଧ୍ୟ ଫୁଟି ଆସିଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ପଣସ ଗୁଡ଼ିକ ପକାଇଦେବା। ପଣସ ଗୁଡ଼ିକ ମସଲାରେ 5 ମିନିଟ୍ କଷିଲା ପରେ ସେଥିରେ ଆଉ କପେ ପାଣି ଦେଇ ଆମେ ତାକୁ ଭଲ ଭାବରେ ଘାଣ୍ଟି ଘୋଡ଼େଇ ନେବା। ଏହାକୁ 10 ମିନିଟ୍ ଘୋଡ଼େଇ ରଖିନେବା। 10 ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖନ୍ତୁ, ଆମର ପଣସ ବି ହୋଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଏବେ ଆମର ଦେଶୀ ଷ୍ଟାଇଲ୍ ପଣସ ତରକାରୀ ତିଆରି ହୋଇଗଲାଣି। ଏବେ ଆମେ ସେଥିରେ ଧନିଆ ପତ୍ର ପକାଇ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଦେଶୀ ଷ୍ଟାଇଲ୍ ପଣସ ତରକାରୀ। ଏହାକୁ ଆମେ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖକୁ ଆସିଯିବ। ଧନ୍ୟବାଦ।